ଶୁଭ ଦୀପାବଳିରେ ବସ୍ତି ବାସିନ୍ଦାଙ୍କ ମୁହଁରେ ଖୁସିର ଆଲୋକ, ଯୁବ ସ୍ୱେଚ୍ଛାସେବୀମାନଙ୍କର ଅନନ୍ୟ ପ୍ରୟାସ। ବ୍ରହ୍ମପୁର ଗୋସାଇଁ ନୂଆ ଗାଁ ନିକଟସ୍ଥ ଗୁଡସେଡ୍ ରାସ୍ତା ନିକଟରେ ଥିବା ବସ୍ତି ଅଞ୍ଚଳରେ ଆଜି ଏକ ଅନନ୍ୟ ଏବଂ ହୃଦୟସ୍ପର୍ଶୀ ଶୁଭ ଦୀପାବଳି ଉତ୍ସବ ପାଳିତ ହେଲା। ଏହି ଅବସରରେ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀମାନେ ଏକତ୍ରିତ ହୋଇ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ସେମାନଙ୍କ ସହିତ ଦୀପାବଳି ପାଳନ କଲେ। ପିଲାମାନଙ୍କ ମୁହଁରେ ହସ ଫୁଟି ଉଠିଲା ଯେତେବେଳେ ସେମାନଙ୍କୁ ମିଠା, ଫଳ, ଖେଳଣା ଓ ପାଠ୍ୟ ଉପକରଣ ବଣ୍ଟନ କରାଗଲା। ପ୍ରତ୍ୟେକ ପରିବାରକୁ ମଧ୍ୟ ମିଠା ଓ ଫଳ ଦେଇ ସେମାନଙ୍କ ମନରେ ଆନନ୍ଦର ଆଲୋକ ଜ୍ୱାଳିତ କରାଗଲା। ସମସ୍ତଙ୍କ ସହ ଖୁସି ବଣ୍ଟନ କରିବା ଏବଂ ପରିବେଶ ଉପଯୋଗୀ ସବୁଜ ଦୀପାବଳି ପାଳନ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ସ୍ୱେଚ୍ଛାସେବୀମାନେ କହିଛନ୍ତି ଯେ ଏହିପରି ଛୋଟ ପ୍ରୟାସ ମାଧ୍ୟମରେ ସମାଜର ପଛୁଆ ଲୋକମାନଙ୍କ ମୁହଁରେ ଖୁସି ଆଣିବା ସେମାନଙ୍କ ପାଇଁ ସବୁଠାରୁ ବଡ଼ ପର୍ବ। ସବୁଠାରୁ ଅଧିକ ଆକର୍ଷଣ ଥିଲା, ପିଲାମାନେ ନିଜ ହାତରେ ରଙ୍ଗ କରିଥିବା ମାଟିର ଦୀପ ଦୀପାବଳିର ଆଲୋକକୁ ଅଧିକ ସୁନ୍ଦର କରିଦେଇଥିଲା। ସେମାନଙ୍କର ଏହି ଉଦ୍ୟମ ସମାଜ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ସ୍ରୋତଧାରା ତଥା ଯୁବ ସ୍ୱେଚ୍ଛାସେବୀ ଥିଲେ ସୁନୀତା ନାୟକ, ଅଚ୍ୟୁତ ନାୟକ। ଏହି ସୁନ୍ଦର ଉଦ୍ୟମ ଦେଖି ସ୍ଥାନୀୟ ଲୋକମାନେ ଯୁବ ସ୍ୱେଚ୍ଛାସେବୀମାନଙ୍କ ପ୍ରଶଂସା କରି ଭବିଷ୍ୟତରେ ଏହିପରି ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।